ଗାଡି ସାଇଡ ମରାକୁ କେନ୍ଦ୍ର କରି ବିଚ୍ ରାସ୍ତା ମଝିରେ ଘଟିଛି ତୁମୁଳକାଣ୍ଡ। ଚାରିଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯିବା ସହ କାର ଭାଙ୍ଗିରୁଜି ନଷ୍ଟ କରିଛନ୍ତି। ଏପରି ଘଟଣା ପୁରୀ ଜିଲ୍ଲା ନିମାପଡ଼ାର ଜୟଶ୍ରୀ ଛକ ନିକଟରେ ଘଟିଛି।
ଘର ପିପିଲି। କିଛି ଘଟିନି। ତଳଅଣ୍ଡିଆ ଛକଟି ଆମେ ଆସୁଥିଲୁ, ସେ ଗାଡ଼ି ନେଇକି ଆସିଲେ ଆମକୁ ଗୋଟେ ମାନେ ଜୋରଦାର ଗୋଟେ ଓଭରଟେକ୍ ମାରିଲେ, ସାଇଡ୍ ମାରିଲା ଟାଇପ୍ର। ତାହେଲେ ଆମ ଗାଡ଼ି ସାଇଡ୍ ହେଲା ବାମ ପଟକୁ। ତାପରେ ଆମେ ତାଙ୍କୁ ଟିକେ ଗାଡ଼ି ପଚାରିଲୁ, ଭାଇନା କ'ଣ ଏମିତି ଗାଡ଼ି ଚଲାଉଛ? ତାପରେ ତ ଭାଇ ଗୁଣ୍ଡାଗର୍ଦି ଦେଖେଇଲେ। ଆଉ କ'ଣ କଲେ କ'ଣ, ସାଙ୍ଗେ ସାଙ୍ଗେ ଡୋର୍ ଖୋଲିଲେ, ବାହାରିଲେ, ବାଡ଼େଇଲେ ଆମ ପିଲାକୁ ଗୋଟେ ଆଗୁଆ ଧକ୍କା ଫକ୍କା ମରାମରି।
କଣ କଣ କଲେ?
ଫାଷ୍ଟ ଟିକେ ଯୁକ୍ତି ତର୍କ ହେଲା, ତାପରେ ଧକ୍କା ଧକ୍କା ମରାମରି କଲେ। ତାପରେ ସିଧା ଆଇଲେ ଜୟଶ୍ରୀ ଛକ ଟିକେ, ଆମେ ଧୀରେ ଧୀରେ ଆଉଛୁ, ଜୟଶ୍ରୀ ଛକ ଗାଡ଼ି ଉଗାଡ଼ିଲେ, ଗାଡ଼ି ଉପରେ ଆଟାକ୍, ପୁରା ଗାଡ଼ି ଉପରେ ଚଢ଼ିକି କାଚ ଫାଚ ଭାଙ୍ଗି ପଛ ଆଡ଼ୁ ଡୋରୁ ଯେଉଁ ଆମର ଜଗ୍ ରଡ଼ ବାହାର କରି ବାଡ଼ିଆ ବାଡ଼ି କଲେ। ଆଉ
କେତେ ଜଣ ଗାଡ଼ିରେ ଥିଲ ତମେ?
ଆମେ ଗାଡ଼ିରେ 5 ଜଣ ଥିଲୁ, 4 ଜଣ। ସେମାନେ ଆମେ ଜାଣିନୁ, ସେମାନେ ଗାଡ଼ିରେ 3 ଜଣ ଥିଲେ। ବାକି ଫଟୋ ଭିଡ଼ିଓ ଅଛି ସବୁ।
ଆଚ୍ଛା, କୁଆଡ଼େ ଯାଇ ଆସିଥିଲ ତମେ?
ଆମେ ବରଯାତ୍ରୀ ଆସିଥିଲୁ।
କୋଉଠୁ କୋଉଠିକି ଆସିଥିଲ?
ପିପିଲିରୁ ଆମେ ଆସିଥିଲୁ ତୁଳସୀପୁର।
ତୁଳସୀପୁର। ଓ, ଫେରିବା ବାଟରେ ଏମିତି ହେଲା?
ନା, ଆମେ ଆସୁଥିଲୁ ବରଯାତ୍ରୀ, ଆମେ ଯାଉଥିଲୁ। ସିଏ ବି ପିପିଲି ଆଡ଼ୁ ହିଁ ଆସୁଥିଲେ, ତ ଆମେ ବି ପିପିଲି ଆଡ଼ୁ ଆସୁଥିଲୁ।
ସାମାନ୍ୟ ସାଇଡ ମାରିବାକୁ ନେଇକି ଏମିତି ହେଲା?
ଏମିତି ହେଇଛି। ଗାଡ଼ିଟା ବି ତ ଦେଖିଥିବେ କ'ଣ କରିଛନ୍ତି, ପିଲାଙ୍କ ଅବସ୍ଥା ଦେଖ ଆଉ।
ମିଳିଥିବା ସୂଚନା ଅନୁଯାୟୀ, ପିପିଲିରୁ ଚାରିଛକ ଅଭିମୁଖେ ଏକ କାରରେ ଯାଉଥିବା ଚାରିଜଣ ଯୁବକଙ୍କୁ ଅନ୍ୟ ଏକ କାରରେ ଆସୁଥିବା କିଛି ଯୁବକଙ୍କ ସହିତ ଗାଡ଼ି ସାଇଡ ମରାକୁ କେନ୍ଦ୍ର କରି ପ୍ରଥମେ ହୋଇଥିଲା ବଚସା। ଏହାପରେ ଅନ୍ୟ କାରରେ ଥିବା ଯୁବକମାନେ ଲୁହାଛଡ଼ ଓ ଅନ୍ୟାନ୍ୟ ମାରଣାସ୍ତ୍ର ବାହାର କରି ଚାରିଜଣ ଯୁବକଙ୍କୁ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରିଥିଲେ। ଆଉ ସେମାନଙ୍କ କାରକୁ ରାସ୍ତା ମଝିରେ ଭଙ୍ଗାରୁଜା କରିଥିବା ବେଳେ ଡ୍ରାଇଭରଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ପରେ ଖବର ପାଇ ନିମାପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ କାରକୁ ଜବତ କରିଛନ୍ତି। ହେଲେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାରୁ ପୁଲିସ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ଫେରାର ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି।
3 ଜଣ, ତାଙ୍କ ଡ୍ରାଇଭର ସିଏ ଆଉ ତାଙ୍କ ପୁଅ। ସିଏ ଆଉ ତାଙ୍କ ଡ୍ରାଇଭର ଆସୁଥିଲେ ଆମ ଗାଡ଼ିକି ପିଛା କରି କରି। ତାଙ୍କ ପୁଅ ଜୟଶ୍ରୀ ଛକରେ ଆମ ଗାଡ଼ିକି ଅଟକେଇ ଗାଡ଼ି ଉପରକୁ ସକପଚର ପାଇପରେ କାଚକୁ ବାଡ଼େଇକି, ତାପରେ ସେ ଭାଇଙ୍କି ବାଡ଼େଇକି, ମୋତେ ବାଡ଼େଇକି, ମୋ ବେକରେ ସୁନା ଚେନ୍ ଥିଲା, ସୁନା ଚେନ୍ ଭିଡ଼ି ନେଇଯାଇଛନ୍ତି। ତା ବ୍ରେସଲେଟ୍ ଥିଲା ଆଉ ଗାଡ଼ିରେ ଥିଲା 10,000 ଟଙ୍କା କ୍ୟାସ୍ ନେଇକି ଯାଉଥିଲୁ ବରଯାତ୍ରୀକି, ସେଠି ଖର୍ଚ୍ଚ ଦିଆହବ ବୋଲି। ସେତିକି ତା ପଇସା ପତ୍ର ସବୁ ନେଇଯାଇଛନ୍ତି। ଆମ ବାଡ଼ିଆ ବାଡ଼ି କଲେ, ଆମେ ଯେମିତି ଦୌଡ଼ା ଦୌଡ଼ି କଲୁ, ତାପରେ 112କୁ ଫୋନ୍ କଲୁ। 112 ଆସିକି ପହଞ୍ଚିଲା ଭିତରେ ସେ ଗାଡ଼ି ନେଇକି ପଳେଇଛନ୍ତି। ଗାଡ଼ିର ଆଗ ବନେଟ୍ ଭାଙ୍ଗି ଦେଇଛନ୍ତି, ଉପର ସବୁ ହୁଡ୍ ଭାଙ୍ଗି ଦେଇଛନ୍ତି, କାଚ ଫାଚ ମିରର ଫିରର ଗାଡ଼ି ଭିତରେ ପଶିକି ଡିସପ୍ଲେ ଫିସପ୍ଲେ ସବୁ ଭାଙ୍ଗି ଦେଇଛନ୍ତି। ନା, ଆମେ ଚିହ୍ନିନୁ ତାଙ୍କୁ ସେ କିଏ। ଆମକୁ ସାଇଡ୍ ମାରି ଆସିଲେ। ତାଙ୍କ ଡ୍ରାଇଭର ପୁରା ଏକ୍ସେସ୍ ମଦ ପିଇ ଦେଇଥିଲେ ତାଙ୍କ ଡ୍ରାଇଭର। ସେ ଆସିକି ଆମକୁ ଅଟକେଇକି।
କାହା ନାଁ ବି ଜାଣିଛ? ନିମାପଡ଼ା ଅଞ୍ଚଳ ସେମାନେ?
ତାଙ୍କର ନା ଆମେ ଜାଣିନୁ ତାଙ୍କୁ। ସିଏ ଜଷ୍ଟ ଆସିକି ଆମକୁ ଝଗଡ଼ା କଲେ, ତାଙ୍କ ପୁଅ ଆଗରେ ଆସିକି ଆମକୁ ଅଟକେଇଲେ। ଆଜ୍ଞା। ଆଜ୍ଞା।
କଣ ହେଲେ ବର୍ତ୍ତମାନ ଦାବି କରୁଛନ୍ତି?
ଦାବି କରୁଛୁ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହବ ଆମ ପାଇଁ। ଆଉ ଆମେ କ'ଣ କରିବୁ?
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।